ଆରବିଆଇ ସାମ୍ନାରେ ଲମ୍ବା ଧାଡ଼ି ପଛର ସତ। ଦିନ ମଜୁରିଆଙ୍କ ହାତରେ କିଏ ଧରାଇଲା 2000 ଟଙ୍କିଆ?
ଦେଖି ମାଉସୀ, ଟଙ୍କା 2000 ଟଙ୍କିଆ ଦେଖିଆ, ଦେଖାଅ ଟିକେ, ରଖିଛ ଦେଖାଅ। ଦେଖନ୍ତୁ, ଇଏ ହେଉଛି 10ଟା 2000 ଟଙ୍କିଆ ମାଉସୀ ନେଇକି ଆସିଛନ୍ତି।
ଯିଏ ନେଇଯିବ ବି ଲାଷ୍ଟକୁ ଆମକୁ ହିଁ ଦେବାକୁ ପଡ଼ିବ।
ଓ ତମକୁ ସେ ଲୋକ ଧରିବ ଯଦି କିଏ ନେଇଯିବ।
ଆଉ
ହଁ, ଅନେକ ଦାୟିତ୍ୱରେ ଆପଣ ଦେଇଥିବେ, ସେଇଟା ଆମକୁ ତ।
ଆମ ପ୍ରତିନିଧି ମୌସୁମୀ ମହାନ୍ତିଙ୍କ ସାମ୍ନାରେ ନିଜ ମନି ପର୍ସରୁ 2000 ଟଙ୍କିଆ 10ଟି ନୋଟ୍ କାଢ଼ି ଦେଖାଉଥିବା ଏହି ମହିଳା ଜଣେ ଦିନ ମଜୁରିଆ। ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ବସ୍ତି ବାସିନ୍ଦାଙ୍କ ପାଖରେ ଏତେ ଟଙ୍କା ଆସିଲା କୁଆଡୁ? ଭୁବନେଶ୍ୱରରେ ଥିବା ଆରବିଆଇର ଶାଖା କାର୍ଯ୍ୟାଳୟ ଆଗରେ ଛିଡ଼ା ହୋଇଥିବା ଏମିତି ଅନେକ ମହିଳା ପ୍ରାୟ ପ୍ରତିଦିନ 20,000 ଟଙ୍କା ଲେଖାଏଁ ବଦଳ କରୁଛନ୍ତି।
20,000 ଟଙ୍କା ଆଜି ବଦଳେଇବେ, କେତେ ମଜୁରୀ ମିଳିବ ସେ ଲୋକଠାରୁ?
200।
20,000 ଟଙ୍କା ବଦଳେଇଲେ 200 ଟଙ୍କା। କାଲି ପୁଣି ଆସିବେ ଏଠି ଡ୍ୟୁଟି କରିବାକୁ?
ଡାକିଲେ ଆସିବୁ।
ଡାକିଲେ ଆସିବ। ସେ ଲୋକ କିଏ କିନ୍ତୁ ଜାଣିନ?
ନା।
ଆଉ କିଏ ଚିହ୍ନେଇଲା କିଏ ତାଙ୍କୁ?
ହେଁ।
ଚିହ୍ନେଇଲା କିଏ?
ଚିହ୍ନେଇଲା ମାନେ?
ସେ ଲୋକକୁ ଚିହ୍ନେଇଲା କିଏ ଆପଣଙ୍କୁ?
ଚିହ୍ନେଇବ କି, ସିଏ ନିଜେ ତାଙ୍କର ଆସିକି ଡାକି ଡାକି ଆଣିଲେ ଘର ପାଖରୁ।
ସେ ଲୋକ ଆସି କହିଲେ, ଆପଣ ମୋର 20,000 ଟଙ୍କା ରଖନ୍ତୁ, ଖରାରେ 3 ଘଣ୍ଟା ଲାଇନରେ ଠିଆ ହେଇ ବଦଳେଇ ଦିଅନ୍ତୁ, 20,000 ଟଙ୍କା ବଦଳେଇକି ଆପଣ ତାକୁ ତା ପଇସା ଫେରେଇ ଦେବେ, ସେ ଆପଣଙ୍କୁ 200 ଟଙ୍କା ଦେବ। ଏୟା ଡ୍ୟୁଟି ଆପଣଙ୍କର ଏଠି ମାଉସୀ?
ହଁ।
ଏୟା ଡ୍ୟୁଟି?
ହଁ ତ କ'ଣ ଆଉ କ'ଣ କରିବି?
ଖରାରେ ଏତେ କାମ କରୁଛ ଏଠି 200 ଟଙ୍କା ପାଇଁ?
ପିଲା ଛୁଆ ପୋଷିବାକୁ ହେଲେ ଯେମିତି ହେଲେ ଯାହା କାମ କରିବାକୁ ତ ପଡ଼ିବ। ଆଉ
କୁହାଯାଉଛି ସେଗୁଡ଼ା ସବୁ କଳା ଧନ।
ମ୍ୟାଡ଼ାମ୍, କଳା ଧନ ଥାଉ ଯାହା ଥାଉ, ଆମେ ଯେଉଁଟା ଆମକୁ ଦେଖ, ଆମେ ଗରିବ ଲୋକ, ଆମର 6ଟା 7ଟା ପିଲା ପୋଷିବାକୁ ହେଲେ ଆମକୁ ଖର୍ଚ୍ଚ ଦରକାର ନା ନାହିଁ?
ଗୁପଚୁପ୍, ଦହିବରା କିମ୍ବା ବେଲୁନ ବିକାଳି, ଟ୍ରଲି ଚାଳକ ଓ ଦିନ ମଜୁରିଆ ନୋଟ୍ ବଦଳାଇବା ପାଇଁ ଧାଡ଼ିରେ ଠିଆ ହେଉଛନ୍ତି। ଟଙ୍କା ବଦଳାଇବାକୁ ଧାଡ଼ିରେ ଛିଡ଼ା ହେଉଥିବା ଏମିତି ଲୋକ 80%। ଏକାଧିକ ମହିଳାଙ୍କ ହାତରେ ଏମିତି 20,000 ଟଙ୍କା ଦେଖିବା ପରେ ସନ୍ଦେହ ବଢ଼ିଥିଲା। ଏତେ ପରିମାଣରେ 2000 ଟଙ୍କିଆ ନୋଟ୍ କେଉଁଠୁ ଆସିଲା? ଖୋଲତାଡ଼ ପରେ କନକ ନ୍ୟୁଜ୍ କ୍ୟାମେରାରେ ସତ କହିଛନ୍ତି ଧାଡ଼ିରେ ଛିଡ଼ା ହୋଇଥିବା ମହିଳା।
ସମସ୍ତଙ୍କ ହାତରେ 20,000 ଟଙ୍କା ବଦଳେଇବେ, ବଦଳେଇ ସାରିଲା ପରେ ସେ ଲୋକ ଆସିବ ତାଙ୍କ ପାଖରୁ ପଇସା ନେବା ପାଇଁ ଓ ସେ ବଦଳା ବାବଦରେ 200 ଟଙ୍କା ମଜୁରୀ ହିସାବରେ ତାଙ୍କୁ ଦେଇ ଦେଇକି ଯିବ। ମଉସା, ଆପଣ କେତେ ଆଣିଛନ୍ତି?
20,000, 20,000।
20,000 किसने दिया?
दिया है, मालिक दिया है।
मालिक ने दिया? मालिक के लिए इतने धूप में यहाँ खड़े हो?
क्या करें, 200 रुपया बोल रहा था मिलेगा, तो कहाँ पाएंगे? वही में हमको मिलेगा तो खाएंगे पिएंगे।
कहाँ से आए हो?
झारखंड से, झारखंड से।
यहाँ क्या कर रहे थे भुवनेश्वर में?
यहाँ गुब्बारा उबारा बेचते थे, खिलौना उलौना बेचते थे, खिलौना उलौना बेचते थे।
खिलौना बेचते थे, अब यहाँ 200 रुपए के लिए चले आए।
और हमको पता नहीं था, बोला 500 देंगे, 500 से फिर 200 हो गई।
ओहो, बोला था 20,000 के लिए 500 रुपया आपको मिलेगा, अभी 200 बोल रहा है। क्यों इतना कम क्यों?
अब कैसे बोले, अब हम तो नया आदमी पड़ गए।
ଆଚ୍ଛା, ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଗରିବ ଲୋକମାନଙ୍କର କହିବା କଥା। ଇଏ ଭାଇ ଜଣେ ଖେଳନା ବିକନ୍ତି ଏଠି, ବାହାର ରାଜ୍ୟର ଲୋକ। ଇଏ ମଉସା ବି ମଜୁରୀ କାମ କରନ୍ତି। ତାଙ୍କର 2000 ଟଙ୍କିଆ ନୋଟ୍ ସହ କୌଣସି ସମ୍ପର୍କ ନାହିଁ। ତାଙ୍କ ପାଖରେ 2000 ଟଙ୍କିଆ ନୋଟ୍ ବି ସାତ ସପନ, ଦେଖି ବି ନଥିଲେ, ପାଖରେ ବି ନଥିଲା। କିନ୍ତୁ ଯେତେବେଳେ ଏ ବଦଳେଇବା ସମୟ ଆସିଲା, ସେଇ ଲୋକମାନେ, ଧନୀ ଶ୍ରେଣୀୟ ଲୋକମାନେ, ଯେଉଁମାନଙ୍କ ପାଖରେ କଳା ଧନ ଗଚ୍ଛିତ ହେଇକି ଅଛି, ଏଇଭଳି ଗରିବ ଲୋକଙ୍କୁ ମୋହରା ବନେଇଛନ୍ତି।
20,000 ଟଙ୍କାର ମାଲିକ କିଏ? ଦଲାଲକୁ ଲଗାଇଛନ୍ତି କି ବଡ଼ବଡ଼ିଆ? ସନ୍ଦେହ ହେଉଛି, ପୋଲିସ ନଜରରୁ ବଞ୍ଚିବା ପାଇଁ କଳା ଟଙ୍କାକୁ ଧଳା କରିବା ଉଦ୍ଦେଶ୍ୟରେ କିଛି ଦଲାଲକୁ ନିୟୋଜିତ କରିଛନ୍ତି ଧନୀ ଶ୍ରେଣୀର ଲୋକ। ଏମାନଙ୍କୁ ଚିହ୍ନଟ କରିବା ଆରବିଆଇ ପକ୍ଷେ ସମ୍ଭବ ନୁହେଁ ବୋଲି କହିଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ।
ଆମର ଯେଉଁ ନିୟମ ଅନୁସାରେ ତାଙ୍କର ଯେଉଁ ଅଫିସିଆଲ ଭ୍ୟାଲିଡ୍ ଡକୁମେଣ୍ଟ ଏଗେନଷ୍ଟରେ ଆମେ ଦେଉଛୁ। ତେଣୁ ସେମ୍ ଲୋକ ବାରମ୍ବାର ଆସୁଛି କି ନାହିଁ, ସେଇଟା ଆପଣ ଦେଖିଲେ ବେଶୀ ଭଲ କରି ଜାଣିପାରିବେ। ଆମ ପାଖରେ କିନ୍ତୁ ସବୁ ପ୍ରକାର ତାଙ୍କର ଡକୁମେଣ୍ଟ ରହୁଛି, ତାଙ୍କ ରେକର୍ଡ଼ ରହୁଛି, ତାଙ୍କର ଭିଜୁଆଲ୍ସ ରହୁଛି, ଆମେ ସେଇଟା ରଖିଛୁ।
ଇଣ୍ଟେଲିଜେନ୍ସ ମଧ୍ୟ ଆସୁଛି, ଯାଞ୍ଚ କରୁଛି। ଆରବିଆଇର ଯାହା ଆମକୁ କହୁଥିଲେ ଡାଇରେକ୍ଟର ଯିଏ ଅଛନ୍ତି, ରିଜନାଲ ଡାଇରେକ୍ଟର, କି ଇଣ୍ଟେଲିଜେନ୍ସ ମଧ୍ୟ ଆସୁଛି, ଯାଞ୍ଚ କରୁଛି। ଆରବିଆଇର ଯାହା ସିଷ୍ଟମ ଅଛି ଏଠି କି ଆଧାର କାର୍ଡ ଚେକ୍ ହବ, ଗୋଟେ ଫର୍ମ ଦିଆହେଇଛି ଫିଲ୍ଅପ୍ କରିବା ପାଇଁ। ଏ ଫର୍ମ ଫିଲ୍ଅପ୍, ଆଚ୍ଛା, ତମକୁ ଫର୍ମ ଫିଲ୍ଅପ୍ କରିଯାଉଛି?
ନା।
ସେଟା କିଏ କରୁଛି?
ଆମେ ଅଲଗା ଲୋକଠୁ ପବ୍ଲିକଠୁ କରଉଛୁ।
ନା, ଯୋଉ ଲୋକ 20,000 ଦେଇକି ଯାଇଛନ୍ତି।
ନା ନା, ସିଏ କରୁନି।
ଆଚ୍ଛା, ଫର୍ମ ଫିଲ୍ଅପ୍ କରିବେ, ଆଧାର ଦେବେ ଓ 2000 ଟଙ୍କିଆ ନୋଟ୍ ବଦଳିକି ନେବେ। ତ ଇଏ ହେଉଛି ଆରବିଆଇ ସାମ୍ନାରେ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଆସୁଥିବା ଲୋକଙ୍କର ଅସଲି ସତ। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିରଙ୍କ ସହ ମୌସୁମୀ, କନକ news.
Hi, myself Aditya Diwan.
Come, fall in love with Lalchand Jewellers.